ରାହାମା ବାଲିସାହି ସ୍ଥିତ ରାମଲୀଳା ମଇଦାନରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗରଦପୁର, ଭାଗେଡ଼ା, ପଙ୍କପାଳ, ଜଗତସିଂହପୁର, ତିର୍ତ୍ତୋଲ, ୱାରିୟର, ରଫାର, କ୍ରୋକୋଡାଇଲ ଆଦି ଆଠଟି ଦଳ ଖେଳରେ ଭାଗ ନେଇଥିଲେ। ସାରଳା ଏକାଡେମୀ ତିର୍ତ୍ତୋଲ ଚାମ୍ପିୟନ ଓ ଜଗତସିଂହପୁର ଟିମ୍ ରନର୍ସ ଅପ୍ ହୋଇ ଟ୍ରଫି ସହ ପୁରସ୍କାର ରାଶି ଯଥାକ୍ରମେ 5000 ଓ 3000 ଟଙ୍କା ପାଇଥିଲେ। ଶୀତୁଆ ରାତ୍ରିରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବହୁ ଦର୍ଶକ ଉପସ୍ଥିତ ଥିବା ଲକ୍ଷ୍ୟ କରାଯାଇଥିଲା। ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଅତୁଲ ରାୟ ଖେଳ ଉଦ୍ଘାଟନ କରିଥିବା ବେଳେ ଚିନ୍ମୟ ଦାସ, ବାସୁଦେବ ବରାଳ, ସୁନାକର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମା ଜଗଦ୍ଧାତ୍ରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ରଞ୍ଜିତ, କମଳଲୋଚନ, ଗୌତମ, ସୂର୍ଯ୍ୟକାନ୍ତ, ସମ୍ବିତ, ମନୋଜ, ରବି, ଅଜୟ, ଜଗନ, ସାରଙ୍ଗଧର, କାଳିଆ, ରଶ୍ମି ଓ ସତ୍ୟଜିତ ପରିଚାଳନା କରିଥିଲେ। ବେଷ୍ଟ ସ୍ମାସର ଭାବେ ଜଗତସିଂହପୁର ଖେଳାଳି ସୋନୁ ଓ ବେଷ୍ଟ ବୁଷ୍ଟର ଭାବେ ତିର୍ତ୍ତୋଲ କାଳିଆଙ୍କୁ ପୁରସ୍କୃତ କରାଯାଇଥିଲା। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଜଗନ କୁମାର
ଡ୍ରିଙ୍କ୍ସ ଆବଶ୍ୟକ ହେଉଛି, ଯାହାକି
ଆଚ୍ଛା, ଆପଣ ଯେଉଁ ଆଜି ଟୁର୍ଣ୍ଣାମେଣ୍ଟ ଚାଲିଛି ଭଲିବଲ,
ଗର୍ଭବତୀ ପିଲାମାନଙ୍କ ପାଇଁ।
ଆଜି ଆମର ବାଲିସାହି
ଯଥାଶୀଘ୍ର ଭାଇ ଟିକେ ଆଣି ଦିଅନ୍ତୁ। ଆମର ଯୋଉ ଭଲେଣ୍ଟିୟର ଭାଇ ଅଛନ୍ତି, ଆପଣଙ୍କୁ ଅନୁରୋଧ କରୁଛୁ, ଟିକେ ଆଣିକି ଯଥାଶୀଘ୍ର ଦିଅନ୍ତୁ ପାଣି।
ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଛନ୍ତି, ଆଠଟା ଟିମ୍ ଆସିଛନ୍ତି। ଖେଳ ଅବିକା ଚାଲିଛି, ଖେଳ ଚାଲିଛି।
କୋଉ କୋଉ ଜାଗାରୁ?
ସେମିଫାଇନାଲ ଚାଲିଛି।
କୋଉ କୋଉ ଜାଗାରୁ
କୋଉ ଟିମ୍ ଖେଳ ହଉଛନ୍ତି?
ଆସିଛନ୍ତି, କେନ୍ଦ୍ରାପଡ଼ା ଆସିଛି, ଜଗତସିଂହପୁର, କର୍ଣ୍ଣାଗୁଳି, ତିର୍ତ୍ତୋଲ, ପାରାଦୀପ, ଭୂତୁଣ୍ଡି, ଜୟପୁର। ଚମ୍ପିଆନ ଯିଏ ହେବ ତାଙ୍କ ପାଇଁ ରହୁଛି 5000 ଟଙ୍କା ରହୁଛି, ଆଉ ତାଙ୍କ ପାଇଁ ରନର୍ସ ଅପ୍ ରହୁଛି, ତାଙ୍କ ପାଇଁ 3000 ରହୁଛି।
ଭାଇ, ସ୍କୋର ଡାକି ଦଉଛି।
ଆଉ
ତିର୍ତ୍ତୋଲ ସ୍କୋର ହେଉଛି 9।
କେତେ ବର୍ଷ ହେଲା
ଗର୍ଭପୁର ହେଉଛି 11 ପଏଣ୍ଟ, 2 ପଏଣ୍ଟ ଆଗରେ ଅଛନ୍ତି।
ଫାଷ୍ଟ।